Hello friends, welcome to YouTube channel. ତ ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ମୁଁ ମିର୍ ଲାଇଫଷ୍ଟାଇଲକୁ। ତ ଆଜିକା ଡେଟ୍ରେ ସବୁ କିଛି ଜିନିଷ ଅଛି, ଖାଦ୍ୟଶୈଳୀ, ଜୀବନଶୈଳୀଟା ଇମ୍ପୋର୍ଟାଣ୍ଟ। ଯେହେତୁ ମୁଁ ତ ଫାଷ୍ଟ ଷ୍ଟାର୍ଟିଂରୁ କହିଛି, ମୁଁ ଗୋଟେ ଆଜି ୱେଲନେସ୍ କୋଚ୍ ଅଛି, ହେଲ୍ଥ ଆଣ୍ଡ ଫିଟନେସ୍ ଉପରେ ଗାଇଡ଼ କରୁଛି ଡେ ଟୁ ଡେ ଲାଇଫ୍ରେ ଲୋକମାନେ କେମିତି ଫିଟ୍ ରହିପାରିବେ। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ଆଜି ହେଉଛି ସଣ୍ଡେ। ତ ଆଜି ସଣ୍ଡେରେ ମୁଁ ବାହାରି ଯାଇଛି। ଆପଣମାନେ ଭାବୁଥିବେ ଏତେ ଫିଟଫାଟ୍ ହେଇ କୁଆଡ଼େ ବାହାରିଲି। ଆକ୍ଚୁଆଲି ମୁଁ ବାହାରି ଯାଇଛି ଆଜି ସାଙ୍ଗ ଛୋଟବେଳେ ଯାହା ସହିତ ପଢ଼ାପଢ଼ି କରୁଥିଲି, ଆଜି ହେଉଛି ସ୍କୁଲର ବ୍ୟାଚ୍ ଫିଷ୍ଟ ଅଛି। ତ ବ୍ୟାଚ୍ ଫିଷ୍ଟ CDA 11 number ହେଉଛି, ବିଜୟ ପାର୍କ ସାଇଡ଼୍ରେ ଗୋଟେ ଜାଗା ଅଛି, ପଡ଼ିଆ ଅଛି, ସେ ପଡ଼ିଆରେ ହେଉଛି। ନିଶ୍ଚିନ୍ତ ମୁଁ ସେଠିକି ଯିବି। ସେମାନେ ମୋତେ ବହୁତ ରିକ୍ୱେଷ୍ଟ କରି ଡାକିଛନ୍ତି, ଇନଭାଇଟ୍ ଡାକିଛନ୍ତି। ରିକ୍ୱେଷ୍ଟ କଲାଠୁ ଅଲରେଡ଼ି ମୁଁ ମୋ କାମକୁ ଆଜି ଟିକେ ବ୍ରେକ୍ କରିକି ଯାଉଛି। ବ୍ରେକ୍ ନାହିଁ ତ କାମ କରିବି, ତଥାପି ଯାଉଛି ଟିକେ ସାଙ୍ଗମାନେ ତ ଟାଇମ୍ ସ୍ପେଣ୍ଡ କରିବାର ଅଛି। ତ ଟାଇମ୍ ସ୍ପେଣ୍ଡ ଏମିତି କରିବାର ଅଛି, ଯେହେତୁ ଆମେମାନେ ଦେଖା ହେଉନୁ, ବର୍ଷକ ପରେ ଗୋଟାଏ ଦିନ ହେଉଛି ଗେଟ୍ ଟୁଗେଦରନେସ୍ ହେଉଛି। ତ ସେଇ ଗେଟ୍ ଟୁଗେଦରନେସ୍ରେ ଆମେମାନେ ଏକାଠି ହେଉଛୁ। ଏକାଠି ହେଲେ ନିଶ୍ଚିତ ଗୋଟେ ଖୁସି ମଜା ବନେଇବା ପାଇଁ ମୁଁ ସକାଳୁ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଆପଣମାନେ ଜାଣିପାରୁଥିବେ ମୋ ହସକୁ ଦେଖି, ମୋ ସ୍ମାଇଲ୍କି ଦେଖି। ନିଶ୍ଚିନ୍ତ ମୁଁ ଯାଉଛି ସେଠି ପହଞ୍ଚିଲା ପରେ ଡିଟେଲ୍ସ ଆପଣଙ୍କୁ ଦେଖାଉଛି, ତାର ଦୃଶ୍ୟ ଦେଖାଉଛି, ଆଉ କ'ଣ କ'ଣ ଆଇଟମ୍ ହେଉଛି ସେଗୁଡ଼ା ବି ଦେଖେଇବି। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଯେତେ ଶୀଘ୍ର ମୋର 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ, ସେତେ ଶୀଘ୍ର ଗୋଟେ ପାର୍ଟି ପ୍ରୋଗ୍ରାମ୍ କରିବା। ଆପଣ ନିଶ୍ଚିନ୍ତ ଇନଭାଇଟ୍ କରିବି ସେ ପାର୍ଟି ପ୍ରୋଗ୍ରାମରେ, ଆପଣମାନେ ନିଶ୍ଚିନ୍ତ ଆସିବେ। ଚାଲନ୍ତୁ ଯିବା ସେ ଜାଗାକୁ, let's go. So finally friends, ମୁଁ ଆସି ପହଞ୍ଚି ଯାଇଛି ଅଲରେଡ଼ି ଆମର ଯେଉଁଠି ବ୍ୟାଚ୍ ଫିଷ୍ଟ କଥା କହୁଥିଲି, ସେଠି ଆସି ପହଞ୍ଚି ଯାଇଛି। ବହୁତ ହି ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି, ସେଥିପାଇଁ ପହଞ୍ଚି ପହଞ୍ଚି ନୂଆ ବର୍ଷର ଅଲରେଡ଼ି ଅଭିନନ୍ଦନ ସମସ୍ତେ ଜଣେଇ ଦେଇଛି। ଦେଖନ୍ତୁ, ସାଙ୍ଗମାନେ ସବୁ ବସିଛନ୍ତି ଅଲରେଡ଼ି, ତାଙ୍କର କଟାକଟି ଚାଲିଛି, ସେଠି ଆମର ଛଣାଛଣି ଚାଲିଛି। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିଥିଲି, ନିଶ୍ଚିନ୍ତ ଆପଣଙ୍କୁ ଦେଖାଉଛି। ଆପଣ ଦେଖୁଥାନ୍ତୁ, ଫୁଲି ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ହେଇଛି, ସେ ଆଇଟମ୍ ବିଷୟରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋର ସ୍କୁଲ ସାଙ୍ଗମାନେ। ତ ଛୋଟବେଳୁ ଯାହା ସହିତ ପଢ଼ାପଢ଼ି କରୁଥିଲି, ବହୁତ ହି ସୁନ୍ଦର। ସେମାନେ ମୋତେ ଆଜି ଡାକିଲେ ବୋଲି ଏଇ ଜାଗାରେ ମିଶି ମୁଁ ପହଞ୍ଚି ପାରିଛି। ସେଥିପାଇଁକା ସମସ୍ତେ ଲାଇଫ୍ ଟାଇମ୍ ମୋ ସହିତ ଥିବେ, ଲାଇଫ୍ ଟାଇମ୍ ବି ରହିବେ। ମୁଁ ଚାହୁଁଛି ସମସ୍ତଙ୍କୁ ନେଇକି ଆମେମାନେ ଆଗକୁ ବଢ଼ିବା। ନିଶ୍ଚୟ ଦେଖନ୍ତୁ, ଏଇଠି ଆମ ସ୍ୱାଗତ ଭାଇ ଅଛନ୍ତି। ସ୍ୱାଗତ ଭାଇ କ'ଣ କରୁଛନ୍ତି ଆମେ ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ, ଏଠି ପାମ୍ପଡ଼ ଫାମ୍ପଡ଼ ଛଣା ହେଲାଣି, ବହୁତ ହି ସୁନ୍ଦର ପାମ୍ପଡ଼ ଛାଡ଼ୁଛନ୍ତି। ଇଏ ଆମର ସ୍ୱାଗତ ଭାଇ, ଛୋଟବେଳେ ଆମ ସ୍କୁଲରେ ମନିଟର ଥିଲେ। ଯଦି ମନିଟର ଥିଲେ, ବହୁତ ମନିଟରିଂ କରନ୍ତି। ଆଉ ଇଏ ହେଉଛନ୍ତି, ଇଏ ଲିଡରସିପ୍ରେ ଥିଲେ। ଇଏ ହେଉଛନ୍ତି ସତ୍ୟ ଭାଇ, ଆମର ଲିଡରସିପ୍ କ୍ୱାଲିଟି ମେଣ୍ଟେନ୍ କରନ୍ତି। ଆଉ ତା ସହିତ ଆମ ଦୁର୍ଗା ଭାଇକି ଦେଖିଦିଏ। ଦୁର୍ଗା ଭାଇ କ'ଣ ମୋଟା ସୋଟା ହେଇଗଲାଣି, ପେଟ ଫେଟ ବାହାରିଗଲାଣି, ତାକୁ ଦେଖିଦେବା। ଜିମ୍ ଯାଉଥିଲେ, ଏବେ ଜିମ୍ ଯାଉନାହାନ୍ତି, ଜିମ୍ ଫିମ୍ ହେଇଗଲାଣି, ସେଥିପାଇଁ ଏମିତି ଅଛନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଇଟମ୍ ସବୁ କ'ଣ ହେଉଛି। ଦେଖନ୍ତୁ, ପିଆଜ ବଢ଼ିଆ ସେ ସୋମେଶ ଭାଇ ଆମର ପିଆଜ କାଟୁଛନ୍ତି, ବଢ଼ିଆ ସେ ପିଆଜ କାଟୁଛନ୍ତି। ଆଉ ବିବେକ ଭାଇ ଆମର ବସିଛନ୍ତି। ବିବେକ ଭାଇ ଆମର ଦେଖନ୍ତୁ, ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି। ଏଇଟା କ'ଣ ଫାୟାର ବୋଲ୍ଟର ଅଛି? ଫାୟାର ବୋଲ୍ଟ ନା ଫାୟାର ବୋଲ୍ଟ?
ଏଇଟା ବୋଟ୍ର।
ଆଚ୍ଛା, ବୋଟ୍ର ଅଛି।
ବ୍ରାଣ୍ଡେଡ୍ ଅଛି।
ଆଉ ଇଏ ହେଉଛନ୍ତି ଆମ ଶାହରୁଖ ଖାନ। ଆଙ୍କର ରୋଲ୍ କହିଲେ ନ ସରେ, ଆଙ୍କର କଥା କହିଲେ ବି ସରିବନି, କହିଲେ କଥା କମ୍ ପଡ଼ିଯିବ ଆମ ସାମ୍ନାରେ। ସେଥିପାଇଁ ଇଏ ବି ବହୁତ ସୁନ୍ଦର ପ୍ରଦର୍ଶନ କରନ୍ତି। ଆଉ ସୋମେଶ ଭାଇ ବି ଭଲ ଲିଡରସିପ୍ କ୍ୱାଲିଟି ମେଣ୍ଟେନ୍ କରନ୍ତି। ଆଉ ରଞ୍ଜିତ ଭାଇକି ତ ଆମେ ଦେଖିଦେବା। ରଞ୍ଜିତ ଭାଇଙ୍କ ପେଟ ଗୋଟେ ବଢ଼ିଗଲାଣି। କେତେ ମାସ ଛୁଆ ପଚାରିଦେବା, କେତେ ମାସ ଛୁଆ ଅଛି ଆପଣ ପେଟରେ କୁହନ୍ତୁ। ରଞ୍ଜିତ ଭାଇ କଣ ହସିଲେଣି। ଯାଉ, thank you, thank you so much ସମସ୍ତଙ୍କୁ। ଆଉ ବହୁତ ହି ସୁନ୍ଦର ପ୍ରଦର୍ଶନ କରୁଛନ୍ତି, ବହୁତ ହି ବଢ଼ିଆ ପ୍ଲେସ୍ରେ। ଦେଖନ୍ତୁ, ଆପଣମାନେ ପ୍ଲେସ୍ ଦେଖନ୍ତୁ, ବହୁତ ହି ସୁନ୍ଦର ପ୍ଲେସ୍ରେ ଏଇଟା ହେଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆହୁରି କ'ଣ କ'ଣ ଆଇଟମ୍ ହେଉଛି ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଚିକେନ୍ ପକୋଡ଼ା ହେବ, ବହୁତ ବଢ଼ିଆ ଲାଗୁଛି। ତ ଗୋଳା ଗୋଳି ହେଲାଣି, ତା ସାଉଣ୍ଡଟା ଆପଣମାନେ ଶୁଣିପାରୁଥିବେ କ'ଣ ଲାଗୁଛି। ମଟନ୍ କଷୁଛନ୍ତି ସ୍ମୃତି ବାବୁ। ମଟନ୍ କଷୁଛ ତ ଭଲରେ କଷ ଟିକେ। କ'ଣ ବାସ୍ନା ହେଉଛି, ଅଲଗା ପ୍ରକାର ବାସ୍ନା।
ଆପଣମାନେ ଦେଖିପାରୁଥିବେ। ତ ଏବେ ଯାଉଛି, ଅଲରେଡ଼ି ମଜାମଜି ସିଷ୍ଟମ୍ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ଆଜି ମାଜୁଛନ୍ତି କିଏ। ଆମର ସୁମନ ଭାଇ ବାଲି ଧରି ଗଲେଣି, ଆମର ଅଭିଳାଷ ଭାଇ ଛିଡ଼ା ହେଇଛନ୍ତି ଅଲରେଡ଼ି, ଦେଖୁଛନ୍ତି, ଜଜମେଣ୍ଟ କରୁଛନ୍ତି। ଆଉ ଆମ ଢିଙ୍କିଆ ମାରୁଛନ୍ତି ବିଭୁ ଭାଇ, ଦେଖିଦିଅନ୍ତୁ। ଆମର ବାସନ ମାଜୁଛନ୍ତି ରଶ୍ମି ଭାଇ। ତ ବହୁତ ହି ସୁନ୍ଦର। ସରିଲା ପରେ ସମସ୍ତେ କୋପରେସନ୍ ଯୋଗୁଁ ଆଜି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ, ଆପଣ ଭିଡ଼ିଓ ତ ଦେଖି ସାରିବେଣି, ଆପଣମାନେ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଆପଣ ଆଗେ ଆମେ ଯେଉଁ ଖାଦ୍ୟ ଖାଇଲୁ, କାହିଁକିନା ମୁଁ ତ ଅଲରେଡ଼ି ନନଭେଜ୍ ଖାଉନି, ମୁଁ ଭେଜ୍ ଖାଉଛି। କାହିଁକିନା ବ୍ୟାଚ୍ ଫିଷ୍ଟରେ ପାଖାପାଖି 15 ଜଣ ଥିଲୁ, 15 ଜଣ 2 ଜଣ ଆମେ ଭେଜ୍ ଖାଇଲୁ, ଆଉ ସବୁ ନନଭେଜ୍ ଖାଇଛନ୍ତି। ଭେଜ୍ରେ ଆମର ପନିର ପକୋଡ଼ା ହେଇଥିଲା, ତା ସହିତ ପନିର ତରକାରୀ ହେଇଥିଲା। ବହୁତ ହି ସୁନ୍ଦର ଲାଗିଲା, ଯେଉଁଟାକି ବିଜୁ ପାର୍କର ପରଫେକ୍ଟ ଲୋକେସନ୍ ନେଇ ଆମର ବ୍ୟାଚ୍ ଫିଷ୍ଟ ପ୍ରୋଗ୍ରାମ୍ ହେଇଥିଲା। ଯେହେତୁ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲୁ ଦଶମ ପର୍ଯ୍ୟନ୍ତ, ତାପରେ ଦଶମ ପରେ ପରେ +2 କିଏ କୁଆଡ଼େ ଗଲା ଜଣାନି, କିନ୍ତୁ ଗୋଟେ ଗ୍ରୁପ୍ କରିଦେଇଛୁ। ଗ୍ରୁପ୍ରେ ନାଁ ଅଛି ଦୋସ୍ତି ବଚପନ କି। ଆଉ ସେଥିରେ ହିଁ ସମସ୍ତଙ୍କର ପିଲାମାନଙ୍କର ଭଲ ପାଇବା ସେତିକି ରହୁଛି ବୋଲି ଆମେ ସବୁ ବର୍ଷ ଗୋଟେ ବ୍ୟାଚ୍ ଫିଷ୍ଟ କରୁଛୁ। ଆର ବର୍ଷ ବ୍ୟାଚ୍ ଫିଷ୍ଟରେ ମୁଁ ଯୋଗ ଦେଇନଥିଲି, କାହିଁକିନା ମୋର ସବୁ କାମ ରହିଯାଇଥିଲା। ଏଥରକ ମୋତେ ସେମାନେ ବାଧ୍ୟ କରି ଡାକିଲେ ବୋଲି ମୁଁ ଜାଗାକୁ ଗଲି। ଆଉ ବହୁତ ହି ରେସପେକ୍ଟେବୁଲ୍ କାମ ହେଲା ଆଉ ପରଫେକ୍ଟଲି ହେଲା। ଆଉ ସେମାନେ ବି କୋପରେସନ୍, ସମସ୍ତଙ୍କ କୋପରେସନ୍ ଯୋଗୁଁ ଆମେ ଗୋଟେ ଭଲ ଫିଷ୍ଟ ପ୍ରୋଗ୍ରାମ୍ କରିପାରିଲୁ। ଆଉ ତେଣୁକରି ଆପଣମାନେ ଯଦି ଫିଷ୍ଟ ପ୍ରୋଗ୍ରାମ୍ କରୁଛନ୍ତି, ସବୁ ସମସ୍ତଙ୍କ ଭିତରେ ଆପଣ ଗୋଟେ ଜିନିଷ ରଖନ୍ତୁ, ସମସ୍ତଙ୍କ ଭିତରେ ଏକତା ରଖନ୍ତୁ, ନିଶ୍ଚିତ ଆପଣ ଆଗକୁ ବଢ଼ିପାରିବେ। Thank you, thank you so much. ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଷ୍ଟିଲ୍ ରହିଲି, still then take care and bye bye.